ତେବେ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି, ସମ୍ବଲପୁର ଅଛନ୍ତି। କ'ଣ ଚାଲିଛି ସମ୍ବଲପୁରରେ? ରାବଣ ପୋଡ଼ି କଥା କହିବା ତ୍ରିବିକ୍ରମ, କି ମାଙ୍କର ବିଦାୟୀ କଥା କହିବା, କି ଭକ୍ତଙ୍କର ଭାବବିହ୍ୱଳ ହେବା କଥା କହିବା, ଚିତ୍ର ବର୍ତ୍ତମାନ କ'ଣ ଆସୁଛି ସମ୍ବଲପୁରରୁ? କେତେ ଭାବବିହ୍ୱଳ ଅଛନ୍ତି ଭକ୍ତମାନେ, ଭିଡ଼ ବର୍ତ୍ତମାନ କେତେ ରହିଛି ଏବଂ ବିଜୟା ଦଶମୀ ପାଇଁ ଓଭରାଲି ସମ୍ବଲପୁରରୁ କ'ଣ ଚିତ୍ର ଆସୁଛି ବର୍ତ୍ତମାନ ତ୍ରିବିକ୍ରମ?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ଦଲେଇପଡ଼ା ମହାନଦୀ ଘାଟରେ। ବର୍ତ୍ତମାନ ରାବଣ ପୋଡ଼ି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଦେଖିଥିବେ ଆତସବାଜି ଚାଲିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ। ଆତସବାଜି ଚାଲିଛି ଏବଂ ରାବଣ ପୋଡ଼ି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁର ଦଲେଇପଡ଼ା ମହାନଦୀ ଘାଟର। ମହାନଦୀ ଘାଟରେ ବର୍ତ୍ତମାନ ରାବଣ ପୋଡ଼ି ପାଇଁ କାର୍ଯ୍ୟକ୍ରମ ଚାଲିଛି। କିଛି ସମୟ ମଧ୍ୟରେ ରାବଣ, ଦେଖନ୍ତୁ, ରାବଣରେ ଅଗ୍ନି ସଂଯୋଗ ହୋଇଯାଇଛି। ସିଧାସଳଖ ଦେଖିପାରୁଥିବେ ରାବଣ ଅଗ୍ନି ସଂଯୋଗ ହୋଇଯାଇଛି ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ଏବେ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରାବଣ ଅଗ୍ନି ସଂଯୋଗ ହେଇଛି ଆଉ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ହେଉଛି ସମ୍ବଲପୁର ଦଲେଇପଡ଼ା, ସମ୍ବଲପୁର ଦଲେଇପଡ଼ା ରାବଣ ପୋଡ଼ା ମହୋତ୍ସବ। ଏବଂ ସମ୍ବଲପୁର ସହରର ଆଖପାଖ ଅଞ୍ଚଳରୁ ଆସି ସହସ୍ରାଧିକ ଲୋକ ଏଠି ସାମିଲ ହେଉଛନ୍ତି। ସମ୍ବଲପୁରର ଦଲେଇପଡ଼ା ଏବଂ ମୋଦିପଡ଼ାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ କରାଯାଉଛି ଏବଂ କ୍ଷେତରାଜପୁରରେ ମଧ୍ୟ ରାବଣ ପୋଡ଼ି କରାଯାଉଛି ତଥା ବୁର୍ଲାରେ ମଧ୍ୟ ରାବଣ ପୋଡ଼ି ଚାଲିଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସମ୍ବଲପୁର ଦଲେଇପଡ଼ା ମହାନଦୀ ଘାଟରେ ଇଏ ହେଉଛି ରାବଣ ପୋଡ଼ି ଉତ୍ସବ ଚାଲିଛି ଏବଂ ରାବଣ ଅଗ୍ନି ସଂଯୋଗ ହୋଇଯାଇଛି। ସ୍ନିଗ୍ଧା, ଏ ସିଧାସଳଖ ଦୃଶ୍ୟ ସମ୍ବଲପୁର ଦଲେଇପଡ଼ାରୁ। ଆଜି ଯେହେତୁ ବିଜୟା ଦଶମୀ, ବିଜୟା ଦଶମୀ ଉପଲକ୍ଷେ ଅସତ୍ୟ ଉପରେ ସତ୍ୟର ବିଜୟ ସୂଚକ ସ୍ୱରୂପ ରାବଣ ଅଗ୍ନି ସଂଯୋଗ କରାଯାଇଛି ଏବଂ ଆତସବାଜି ମଧ୍ୟ ଚାଲିଛି। ସମ୍ବଲପୁର ଦଲେଇପଡ଼ାର ସିଧାସଳଖ ଦୃଶ୍ୟ ଦେଖିପାରୁଛି ସ୍ନିଗ୍ଧା।
ଚିତ୍ର ବର୍ତ୍ତମାନ ଦଲେଇପଡ଼ାର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ସମ୍ବଲପୁରରୁ ଲାଇଭ୍ ଭିଜୁଆଲ, ଆପଣ ଦେଖୁଛନ୍ତି ଦଲାଇପଡ଼ାରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି ଏବଂ ରାବଣକୁ ପୋଡ଼ାଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ କଥା ଆଜି ଆମେ ଆଲୋଚନା କରୁଛେ। ବିଜୟା ଦଶମୀ ବିଷୟରେ ଆଜି ଆମେ ଚିତ୍ର ଦେଖାଉଛେ। ଦଲେଇପଡ଼ାରୁ ଆପଣ ଚିତ୍ର, ସିଧା ଚିତ୍ର ଦେଖିପାରୁଛନ୍ତି। ରାବଣ ପୋଡ଼ି କିଭଳି ଭାବରେ କାର୍ଯ୍ୟକ୍ରମ, ରାବଣ ପୋଡ଼ି ଉତ୍ସବ କିଭଳି ଭାବରେ ପାଳନ କରାଯାଉଛି ବିଜୟା ଦଶମୀ ଉପଲକ୍ଷେ। ଆତସବାଜି ଚାଲିଛି ଏବଂ ବିଜୟା ଦଶମୀ ମାଙ୍କର ବିଦାୟୀ ବେଳାରେ ଭକ୍ତ ଭାବବିହ୍ୱଳ ଅଛନ୍ତି। ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ହେଉଛି ବିଜୟା ଦଶମୀ। ତେବେ ଦଶାନନର ଦହନ ହୋଇଛି ବିଜୟା ଦଶମୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦଲାଇପଡ଼ାରେ। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି ଏବଂ ଦଶାନନର ଦହନ ହୋଇଛି ବୋଲି ଆମେ କହିପାରିବା। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି ବୋଲି ଆମେ କହିପାରିବା ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି ବୋଲି ଆମେ କହିପାରିବା। ବିଜୟା ଦଶମୀକୁ ନେଇକି ଅନ୍ୟ ଜାଗାରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସମ୍ବଲପୁରର ଦଲେଇପଡ଼ାର ଚିତ୍ର, କିଭଳି ଭାବରେ ରାବଣ ପୋଡ଼ି ଉତ୍ସବକୁ ଲୋକମାନେ ପାଳିଛନ୍ତି ଏବଂ ରାବଣ ପୋଡ଼ି ଆୟୋଜନ କରାଯାଇଛି, ଦଶାନନର ଦହନ ହୋଇଛି।
ଟେକିଦିଅ, ଟିକେ ଟେକିଦିଅ। ସେପଟେ ଦେଖ।
ତେବେ ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଦଲାଇପଡ଼ାରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି ଏବଂ ଦେଖୁଛନ୍ତି ଆପଣ କିଭଳି ଭାବରେ ହଜାର ହଜାର ଲୋକମାନେ ଏହି ଉତ୍ସବକୁ ମଧ୍ୟ ଦେଖୁଥିଲେ ଏବଂ ରାବଣର ଦଶାନନର ଦହନ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟ ତ୍ରିବିକ୍ରମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏପଟେ ସତ୍ୟଜିତ ସେନାପତି ମଧ୍ୟ ଥିଲେ ଆମ ସହିତ, ବାଲେଶ୍ୱରରୁ ସିଧାସଳଖ ମଧ୍ୟ ଚିତ୍ର ଦେଖାଉଥିଲେ।